ଏବେ ଯେଉଁ ଆମେରିକାର ଯେଉଁ ଆଡ଼ଭାଇଜରୀ ଆସୁଛି, ତାକୁ କିଏ ଗୁରୁତ୍ୱରେ ନେଉନାହାନ୍ତି। ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି, ତାଙ୍କୁ ମଡ଼ର୍ଣ୍ଣ ଡେ ତୁଗଲକ କୁହାହେଉଛି। ଏବେ ଗୋଟେ କଥା କହୁଛନ୍ତି, 40 ମିନିଟ୍ ପରେ ପୁଣି ଆଉ ଗୋଟେ କଥା, 2 ଘଣ୍ଟା ପରେ ପୁଣି ଆଉ ଗୋଟେ କଥା। ତେଣୁ ତାଙ୍କ କଥାବାର୍ତ୍ତାରେ କିଛି ମାନେ ସାମଞ୍ଜସ୍ୟ ନାହିଁ, କିଛି ସିରିୟସଲି କିଏ ନେଉନାହାନ୍ତି। ଆଉ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନର ଏଇ ଯେଉଁ ଟ୍ରାଭେଲ୍ ଆଡ଼ଭାଇଜରୀ, ଏଇ କଥାକୁ ବି କିଏ ସିରିୟସଲି ନେଉନାହାନ୍ତି, କିଛି ଗୁରୁତ୍ୱ ବି ନାହିଁ। ଅନେକ ସମୟରେ ଏଇଟା ପଲିଟିକାଲ ରିଜନ୍ ପାଇଁ କରାଯାଇଥାଏ। ଅପରେସନ୍ ସିନ୍ଦୁର ପରେ ଆପଣ ଦେଖିଛନ୍ତି କେମିତି ବାରମ୍ବାର ବାରମ୍ବାର ସେ ମିଛ, ପାଖାପାଖି 16 ଥର ସେ କହିଲେଣି କି ସେ ମଧ୍ୟସ୍ଥତା କରିଛନ୍ତି ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଅପରେସନ୍ ସିନ୍ଦୁରର ସ୍ଥଗତି ପାଇଁ, ଯେଉଁଟା ସବୁଠୁ ବଡ଼ ମିଛ। ଏଇଟା ସମସ୍ତେ ଇଭେନ୍ ଆମେରିକାର ଯେଉଁ ଡିଫେନ୍ସ ଆନାଲିଷ୍ଟ, ଷ୍ଟ୍ରାଟେଜିକ୍ ଆନାଲିଷ୍ଟମାନଙ୍କ ସହିତ ବି ଯଦି ଆପଣ କଥା ହେବେ, ସମସ୍ତଙ୍କଠୁ ଆପଣ ଜାଣିବାକୁ ପାଇବେ କି ଏଇଟା ସତ ନୁହେଁ। ତେଣୁ ସେ ଗୋଟେ ଏଇଟା ଭାରତ ଉପରେ ଗୋଟେ ଚାପ ପକାଇବା ପାଇଁ, ଭାରତକୁ ଗୋଟେ ବିଶ୍ୱ ଦରବାରରେ ଆଜି ଭାରତର ଯେଉଁ ଆମର ଯେଉଁ ଷ୍ଟାଣ୍ଡିଂ, ଯେଉଁ ଆଜି ଯେଉଁ ଗୋଟେ ଗ୍ଲୋବାଲ ଷ୍ଟେଜ୍ରେ ଭାରତ ଯେଉଁ ମର୍ଯ୍ୟାଦା ବଢ଼ିଛି, ସେଇଟାକୁ କିଛି ମାତ୍ରାରେ ସହ୍ୟ କରିପାରୁନାହାନ୍ତି। ଆଉ ସେଥିପାଇଁ ଏଇସବୁ ଏଇଟା ହୁଏ। ମୁଁ କହୁନାହିଁ କି ଆମର ଯେଉଁ ଗୋପାଳପୁର ହଉ କିମ୍ବା ଅନ୍ୟ ଜାଗାରେ, କେଉଁଝରରେ ହଉ, ମୟୂରଭଞ୍ଜରେ ହଉ, କିଛି ଆମର ଦୁଷ୍କର୍ମ ହେଇନି କି ଆମର ଭଉଣୀମାନଙ୍କ ପ୍ରତି କିଛି ଅତ୍ୟାଚାର ହେଉନାହିଁ ସେ ରାଜ୍ୟରେ। କିନ୍ତୁ ଆଗରୁ ବି ମଧ୍ୟ ହେଇଛି। ପ୍ରତ୍ୟେକ ମାନେ ଏଇ ଇନସିଡେଣ୍ଟକୁ ଆମେ ନିନ୍ଦା କରିବା ସହିତ ନିଜେ ଲଜ୍ଜିତ ଫିଲ୍ କରିବା କଥା। ତା ମାନେ ନୁହେଁ ଯେ ଏ ଯେଉଁ ଆମେରିକା ଗୋଟେ ଟ୍ରାଭେଲ୍ ଆଡ଼ଭାଇଜରୀ କରିଦେଲା, ସୁରକ୍ଷିତ ନାହାନ୍ତି ଓଡ଼ିଶାରେ କି ବାକି ପାଞ୍ଚଟି ରାଜ୍ୟରେ। ଆପଣ ନିଜେ କହୁନାହାନ୍ତି, ଆପଣ ଛତିଶଗଡ଼ ଯାଆନ୍ତୁ କି ଝାଡ଼ଖଣ୍ଡ ଯାଆନ୍ତୁ, ସେମିତି କିଛି ତ ଆପଣ ଫିଲ୍ କରିପାରିବେ ନାହିଁ। ତେଣୁ ଏଇଟାକୁ ଆମେ ଗୁରୁତ୍ୱ ଦେବା କଥା ନୁହେଁ। କେମିତି ଆମ ଲ ଆଣ୍ଡ ଅର୍ଡ଼ର ଇମ୍ପ୍ରୁଭ୍ ହେବ, କେବଳ ଓଡ଼ିଶା ନୁହେଁ, ଦେଶ ସାରା କେମିତି ଆମେ, ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ କହୁଛନ୍ତି ନାରୀ ସଶକ୍ତିକରଣ କଥା, ବେଟି ବଚାଓ ବେଟି ବଢ଼ାଓ, ସ୍ତ୍ରୀମାନଙ୍କୁ କେମିତି ସମ୍ମାନ ଦେବା କଥା, ସେଇ ଦିଗରେ ଆମେ ନିଶ୍ଚୟ କାମ କରିବାକୁ ପଡ଼ିବ, ଆଉ ଟିକେ ଅଧିକ କରିବାକୁ ପଡ଼ିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.